ସଭାପତି ଚୌକି ବଢ଼ାଇଲାଣି କଂଗ୍ରେସର ଟେନସନ। ଦିଲ୍ଲୀରେ ପହଞ୍ଚିଲାଣି ଓଡ଼ିଶାର କଳି। କିଏ ହେବ ପିସିସି ସଭାପତି? ଚର୍ଚ୍ଚାରେ ହାତ ରାଜନୀତି। ଗଡୁଛି ଦିନ, ବଢୁଛି ଟେନସନ। କିଏ ହେବ ପିସିସି ସଭାପତି? ଆରମ୍ଭ ହେଲାଣି କଂଗ୍ରେସର ଚୌକି ରାଜନୀତି। ଯୁବ ନା ବରିଷ୍ଠ, କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ବଦଳାଇବ କଂଗ୍ରେସର ଭାଗ୍ୟ? ଶରତ ପଟ୍ଟନାୟକଙ୍କ ସ୍ଥାନ ନେବ କିଏ? ସଭାପତି ବଦଳିଲେ ବଦଳିବ ତ କଂଗ୍ରେସର ଭାଗ୍ୟ? ଏନେ ଏବେଠୁ ଉଠିଲାଣି ଅନେକ ପ୍ରଶ୍ନ। ପୁଣି ହାତକୁ ଘାରିଲାଣି ଗୋଷ୍ଠୀ କନ୍ଦଳ ଡର। କଂଗ୍ରେସର କଳି ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ତଥାପି ସରୁନି କଂଗ୍ରେସର ପିସିସି ସଭାପତି ଚୟନ ରାଜନୀତି। ଏଆଇସିସି ଓଡ଼ିଶା ପ୍ରଦେଶ କମିଟି ଭାଙ୍ଗିବା ସହ ପିସିସି ସଭାପତିଙ୍କୁ ମଧ୍ୟ ପଦରୁ ହଟାଯିବାର ଗୋଟିଏ ସପ୍ତାହ ବିତିଲାଣି। ଏଯାଏଁ ମୁରବୀ ଶୂନ୍ୟ ହୋଇ ପଡ଼ି ରହିଛି ରାଜ୍ୟ କଂଗ୍ରେସ। ସଭାପତି ହେବା ପାଇଁ ଦିଲ୍ଲୀରେ ଲବି ଆରମ୍ଭ କରିଦେଲେଣି ଯୁବଠୁ ବରିଷ୍ଠ ନେତାଏ। ଅନ୍ୟପଟେ ରେସ୍ରେ ବେଶ୍ ଆଗରେ ରହିଛନ୍ତି କୋରାପୁଟରୁ ଦୁଇଥର ସାଂସଦ ଭାବେ ନିର୍ବାଚନ ଜିତିଥିବା ସପ୍ତଗିରି ଉଲାକା। ସେ ଜନତାଙ୍କ ବେଶ୍ ନିକଟତର ହୋଇପାରିଛନ୍ତି। ଯେତେବେଳେ ଦଳକୁ ବିପଦ ପଡ଼ିଛି, ସେ ଛିଡ଼ା ହୋଇଛନ୍ତି। କେବେ ଦଳ ଛାଡ଼ିବା କଥା ଚିନ୍ତା କରିନାହାନ୍ତି। ସୁପ୍ରିମୋଙ୍କ ଗୁଡ୍ ଲିଷ୍ଟରେ ରହିଛନ୍ତି ବେଶ୍ ଆଗରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ସେ ମଧ୍ୟ ନୂଆ ପିସିସି ସଭାପତି ରେସ୍ରେ ରହିଛନ୍ତି। କଂଗ୍ରେସର ଅନେକ ଉଠାଣି ଗଳାଣି ଦେଖିଛନ୍ତି ସେ। ଦଳକୁ ମ୍ୟାନେଜ କରିବାର ଅନେକ ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଏହି ରେସ୍ରେ ମଧ୍ୟ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଶ୍ରୀକାନ୍ତ ଜେନା ମଧ୍ୟ ଏହି ରେସ୍ରେ ରହିଥିବା ଜଣାପଡ଼ିଛି। ସାରା ଓଡ଼ିଶାକୁ ଜାଣିଥିବା ଲୋକ ପିସିସି ସଭାପତି ହେବା ଉଚିତ କହି ପୁଣି ତେର୍ଛାବାଣ ମାରିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, ସପ୍ତଗିରି ଉଲାକା ହେଲେ ମାମୁଁ ଭଣଜାଙ୍କ ଯୋଡ଼ି ହେବ ବୋଲି। ସେପଟେ ଏଆଇସିସି ପିସିସି ସଭାପତି ଭାବେ ଯାହାକୁ ଚୟନ କରିବ, ତାଙ୍କୁ ଆମେ ସମର୍ଥନ ଦେବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାର୍ମା। ନୂଆ କମିଟି ଗଠନ ହେବା ଯାଇ ବର୍ତ୍ତମାନର ଜିଲ୍ଲା ସଭାପତି କାମଚଳା ସଭାପତି ଭାବେ ରହିବେ ଦାୟିତ୍ୱରେ। ଲୋକସଭା ବିଧାନସଭାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏଭଳି ନିଷ୍ପତ୍ତି ନେଇଛି ଏଆଇସିସି। ଶରତଙ୍କ ନେତୃତ୍ୱରେ କଂଗ୍ରେସ 2024 ସାଧାରଣ ନିର୍ବାଚନ ଲଢ଼ିଥିଲା। 14 ବିଧାୟକ, ମାତ୍ର ଗୋଟିଏ ଏମ୍ପି ସିଟ୍ ଜିତିବାରେ ସଫଳ ହୋଇଥିଲା ହାତ। କିନ୍ତୁ ନିଜେ ଶରତ ଜିତିପାରିନଥିଲେ ନିର୍ବାଚନ। ଅନ୍ୟପଟେ କେଉଁ ଆଧାରରେ ଏଆଇସିସି ବାଛିବ ପିସିସି ସଭାପତି? କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ହେବ ହାତର ନୂଆ ରାଜ୍ୟ ମୁଖିଆ? ବଦଳିଲେ ନେତୃତ୍ୱ ବଦଳି ପାରିବ ତ ହାତ ଭାଗ୍ୟ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।